9 କୋଟି ଟଙ୍କାରେ ବିକ୍ରି ହେଲା ସ୍ୱେଟର। ଯୁବରାଣୀ ଡାଏନାଙ୍କ ବ୍ଲାକ୍ ସିପ୍ ସ୍ୱେଟର। ଚର୍ଚ୍ଚାରେ ସ୍ୱେଟରର ଗୋଟିଏ କଳା ମେଣ୍ଢା। ସାଧାରଣତଃ ଶୀତଦିନ ଆସିଲେ ସ୍ୱେଟର କଥା ମନେ ପଡ଼େ, କିନ୍ତୁ ବର୍ତ୍ତମାନର ଏକ ନିଲାମୀ ସ୍ୱେଟର କଥାକୁ ମନେ ପକାଇବା ସହ ଚର୍ଚ୍ଚାର ଶୀର୍ଷ ପାଲଟିଛି। କାରଣ ଯୁବରାଣୀ ଡାଏନାଙ୍କ ପ୍ରସିଦ୍ଧ ଲାଲ ରଙ୍ଗର ବ୍ଲାକ୍ ସିପ୍ ବା କଳା ମେଣ୍ଢା ସ୍ୱେଟର 9 କୋଟି ଟଙ୍କାରୁ ଅଧିକ ଦାମରେ ବିକ୍ରି ହୋଇଥିବା କଥା ବିବିସି ରିପୋର୍ଟ କରିଛି। ଡାଏନା ପରିଧାନ କରିଥିବା ଯେତେ ସବୁ ପୋଷାକ ନିଲାମ ହୋଇଛି, ତା ଭିତରୁ ଏହି ସ୍ୱେଟର ସର୍ବାଧିକ ମୂଲ୍ୟରେ ବିକ୍ରି ହୋଇଥିବା କଥା ଏହି ରିପୋର୍ଟରେ ଉଲ୍ଲେଖ ଅଛି। ସିଏନ୍ଏନ୍ ରିପୋର୍ଟ ଅନୁସାରେ ଇଂଲଣ୍ଡର ଯୁବରାଜ ଚାର୍ଲସଙ୍କ ସହିତ ତାଙ୍କର ନିର୍ବନ୍ଧ ଘୋଷଣା ହେବାର ଅଳ୍ପ ଦିନ ପରେ 1981 ଗୋଟିଏ ପୋଲୋ ମ୍ୟାଚ୍ ଦେଖିବାକୁ ଯାଇଥିବା ଡାଏନା ପ୍ରଥମେ ଏହି ସ୍ୱେଟର ପିନ୍ଧିଥିଲେ। ସେତେବେଳେ ତାଙ୍କୁ 19 ବର୍ଷ ବୟସ ହୋଇଥିଲା। ସେତେବେଳେ ସେ ଏହି ଲାଲ ରଙ୍ଗର ସ୍ୱେଟର ପିନ୍ଧିଥିବା ବେଳେ ଏହାର ଷ୍ଟାଇଲକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ଲାଲ ରଙ୍ଗର ଏହି ସ୍ୱେଟରରେ ଅଛି ଧାଡ଼ି ଧାଡ଼ି ଧଳା ମେଣ୍ଢାଙ୍କ ଭିତରେ ଗୋଟିଏ ମାତ୍ର କଳା ମେଣ୍ଢା। ସେତେବେଳେ ମଧ୍ୟ ଏହି ଡିଜାଇନ ଏତେ ପରିଚିତ ହୋଇଯାଇଥିଲା ଯେ ଲୋକେମାନେ ଏହି ସ୍ୱେଟର କିଣିବା ପାଇଁ ଦୋକାନରେ ଧାଡ଼ି ଲଗାଇ ରହୁଥିଲେ। ନିଲାମକାରୀ ଏକ ଉଦ୍ଘାଟନୀ ଫ୍ୟାସନ ଆଇକନ୍ ଅକ୍ସନରେ ଏହି ସ୍ୱେଟରଟି 1.1 ନିୟୁତ ଡଲାରରେ ବିକ୍ରୟ ହୋଇଛି। ଅଳ୍ପଦିନ ପୂର୍ବେ ଏହି ସ୍ୱେଟରକୁ ତାର ମୂଳ ନିର୍ମାତା ଜୋଆନ୍ ଅସବୋଲ ଓ ସେଲି ମୋଇର ପାଇଥିଲେ। ଏହାକୁ 50,000ରୁ 80,000 ଡଲାର ଭିତରେ ନିଲାମ ଡକାଯିବ ବୋଲି ଧାର୍ଯ୍ୟ କରାଯାଇଥିଲା। କିନ୍ତୁ 44 ଜଣ ନିଲାମ ଧରିବାକୁ ପ୍ରତିଦ୍ୱନ୍ଦିତା କରିବାରୁ ଏହାର ମୂଲ୍ୟ ଧାର୍ଯ୍ୟ ଦରର 14 ଗୁଣା ହୋଇଗଲା। କିନ୍ତୁ ଏତେ ମୂଲ୍ୟ ଦେଇ ଯିଏ ସ୍ୱେଟରଟିକୁ ନିଲାମ କରିଛନ୍ତି, ତାଙ୍କ ନାଁ ଗୁପ୍ତ ରଖାଯାଇଛି। ସୂଚନା ଅନୁସାରେ ଯୁବରାଜ ୱିଲିୟମ ଓ ରାଜକୁମାରୀ ହ୍ୟାରିଙ୍କ ମା ଡାଏନା 1996ରେ ରାଜା ଚାର୍ଲସଙ୍କୁ ଛାଡ଼ପତ୍ର ଦେଇଥିଲେ। 1997ରେ 36 ବର୍ଷ ବୟସରେ ପ୍ୟାରିସରେ କାର ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। Bureau report, ରାଇଜିଙ୍ଗ Odisha.